ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। କକ୍ରୋଚ ମାତିଛନ୍ତି। କକ୍ରୋଚ ପାଇଁ ବିଷ ମଧ୍ୟ ପ୍ରସ୍ତୁତ ହେଇଛି। ବିଷ ପଡ଼ୁଛି, କକ୍ରୋଚ ମରିବେ, ଯେମିତି ଆପଣ ରୋଷେଇ ଶାଳ ମରନ୍ତି। କିନ୍ତୁ କକ୍ରୋଚ ଏବେ ଦେଶକୁ ଖୋଳ କରିବାରେ ଲାଗିଛି। କକ୍ରୋଚ ଆସିବେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିବେ, ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଇଛି ଏ ବିଷୟରେ କହିବେ, ଏ ତ ସ୍ୱାଭାବିକ କଥା। କିନ୍ତୁ ୟାଙ୍କର ଯେଉଁ କାର୍ଯ୍ୟକଳାପ ଦେଶ ବିରୋଧୀ, କେମିତି ପ୍ରମାଣ କରୁଛି ଆମେ ଆପଣଙ୍କୁ ଦେଖୁ, ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଗୋଟେ ଟ୍ୱିଟ୍ ଅଛି। ଏ ଟ୍ୱିଟ୍ ହେଉଛି ଅରବିନ୍ଦ କେଜରିୱାଲଙ୍କର। ଇଏ ହେଉଛନ୍ତି କକ୍ରୋଚ ବାହିନୀର ସର୍ବୋଚ୍ଚ ନେତା। ଦ୍ୱିତୀୟ ନେତା ହେଉଛନ୍ତି ତାଙ୍କର ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ଥିଲେ, ଆପଣମାନେ ଜାଣିଛନ୍ତି, ଦୁଇ ଜଣ ଯାକ ଜେଲରେ ଥିଲେ। ଏ ଯେଉଁ ଟ୍ୱିଟ୍ କରିଛନ୍ତି, ଏ ଟ୍ୱିଟ୍ରେ ସେ କ'ଣ ଲେଖିଛନ୍ତି ଟିକେ ଆମେ ତାକୁ ବଡ଼ କରିକି ଦେଖିବା ଯେ ଆଜି ପର୍ଯ୍ୟନ୍ତ ସୁନା ଭାରତବର୍ଷରେ ବିକ୍ରି ହେଇନଥିଲା ଏବଂ ଦେଶର ପରିସ୍ଥିତି ଏମିତି ଦେବାଳିଆ ହେଇଛି ଯେ ଏଠି ସୁନା ବିକ୍ରି ହେଇଛି, ପୁଣି କମ୍ ଏତିକି ସେତିକି ଟଙ୍କା ନୁହେଁ, 12 ବିଲିୟନ ଡଲାର, ତା ମାନେ 100 କୋଟିରୁ ଅଧିକା ଟଙ୍କା ସୁନା ବିକ୍ରି ହେଇଛି। ଏତିକି ସୁନା ଭାରତବର୍ଷରେ ଅଛି ତ? ଏବଂ ଏ କଥା ଯେତେବେଳେ ଆପଣମାନେ ତ ଟ୍ୱିଟ୍ ଫିଟ୍ ଦେଖୁଥିବେ କି ନାହିଁ ମୁଁ ଜାଣେ ନାହିଁ, ତ ଏଇଟା ନଲେଜକୁ ଆସିଲା 2 ଦିନ ତଳେ। ଏତେ ଯଦି 12 ବିଲିୟନ ସୁନା ବିକ୍ରି ହେଇଛି ଦେଶରୁ, ତାହେଲେ ତ ଆମର ମହାରାଜ ରାଜକୁମାର ଯିଏ ଅଛନ୍ତି କଂଗ୍ରେସ, ଏଠୁ ତ ସରକାରକୁ ଧୋଇ ଦେଇ ସାରନ୍ତେଣି। ଏମାନେ ତ ଏ ଯେଉଁ କକ୍ରୋଚ ବାହିନୀ ପଛରେ ଉଭୟ ଲାଗିଛନ୍ତି, ଅଖିଳେଶ ଲାଗିଛନ୍ତି, ରାହୁଲ ଲାଗିଛନ୍ତି, କେଜରିୱାଲ ଲାଗିଛନ୍ତି। ତ ଏସବୁ କାହିଁ ଚୁପ୍ ହେଇଛନ୍ତି? ସ୍ୱାଭାବିକ ଭାବରେ ଆମେ ପ୍ରତିକ୍ରିୟାକୁ ଅପେକ୍ଷା କଲୁ, ଏ ଘଟଣାର ସତ୍ୟତା କ'ଣ? ଏବଂ ତାପରେ ମିଡ଼ିଆ, ସୋସିଆଲ ମିଡ଼ିଆ, କକ୍ରୋଚ ବାହିନୀ ମାନେ ଲେଖିଲେ ଯେ ଏଠି ଭାରତବର୍ଷର ଅର୍ଥନୀତି ଦୁର୍ବଳ। ତ ଏ କଥା କେଉଁଠୁ ବାହାରିଲା, ତାକୁ ମଧ୍ୟ ଆମେ ସର୍ଚ୍ଚ କଲୁ। ଆମେ ଦେଖାଉଛୁ ଆପଣଙ୍କୁ ଗ୍ଲୋମ୍ବର ଏ ଗୋଟେ ଆର୍ଟିକଲ ବାହାରିଲା। ଏ ଆର୍ଟିକଲ ଯିଏ ଲେଖିଛନ୍ତି ଇଣ୍ଡିଆନ, ଏ ଯେଉଁ ଇଣ୍ଡିଆନ ଲୋକଟି, ଇଏ ଦେଶର ବିଭିନ୍ନ ଦେଶକୁ କେମିତି ବଦନାମ କରାଯିବ ଏବଂ ଦେଶକୁ କେମିତି ସର୍ବଶାନ୍ତ କରାଯିବ ଚେଷ୍ଟା ସବୁବେଳେ ଅଛି। ନରେନ୍ଦ୍ର ମୋଦିଙ୍କର ବିରୋଧୀ, ଦେଶ ବର୍ବାଦ ହେଇଯାଉ, ମୋଦି ହେଇଯାଉ। ଏବଂ ଇଏ ହେଉଛନ୍ତି ଯେଉଁ ଲେଖକ ଜଣକ ନିଜକୁ ଏକନିଷ୍ଠ ବୋଲି ଭାବନ୍ତି, ଇଏ ହେଉଛନ୍ତି କେଜରିୱାଲଙ୍କର ଆଡ଼ଭାଇଜର, ଅର୍ଥାତ୍ କକ୍ରୋଚ ବାହିନୀର ଅନ୍ୟତମ ସେନା ମୁଖ୍ୟ। ତାକୁ ଲେଖିଲେ। ତ ଆମେ ଅପେକ୍ଷା କଲୁ, ଭାରତ ସରକାର ଆକୁ କାହିଁ ପ୍ରତିବାଦ କରୁନି କିମ୍ବା ରିଜର୍ଭ ବ୍ୟାଙ୍କ କାହିଁ ପ୍ରତିବାଦ କରୁନି, ଏ କଥା କ'ଣ ସତ? ପୁଣି ସନ୍ଦେହ ଆସିଲା, ଯଦି ସତ ପୁଣି ସମାନ କଥା, ଏ ବିରୋଧୀ ଦଳବାଲା କାହିଁ ଚୁପ୍ ହେଇକି ବସିଛନ୍ତି? କେବଳ କେଜରିୱାଲ କ'ଣ କେଜରିୱାଲ ସର୍ବୋଚ୍ଚ ନେତା ହେଇଗଲେ, ସେ ସ୍ପୋକ୍ସମ୍ୟାନ୍ ହେଇଗଲେ କି ଇଣ୍ଡିମେଣ୍ଟର ସବୁ ବିରୋଧୀ ଦଳର? ହଠାତ୍ ରିଜର୍ଭ ବ୍ୟାଙ୍କର ସ୍ପଷ୍ଟୀକରଣ ଆସିଗଲା। ସେଇଟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ, ଯେ କ'ଣ କହିଲା, ଆମର ସୁନା ବିକ୍ରି ହେଇନି ଏବଂ ଆମ ସୁନା ଯେତିକି ଥିଲା ବଢ଼ିଛି। ଇଏ ଏଇଟା କାହାକୁ ଯଦି ଆମେ ବିକିଛୁ, କାହାକୁ ବିକୁଛୁ ସ୍ପଷ୍ଟ କରନ୍ତୁ। ସୁନା ଯେତେବେଳେ ଯିବ ଲୁଚାଚୋରାରେ ଯିବନି ନା। ଏବଂ ଯେଉଁ ଲୋକଟି କହୁଛି ଆମେ ସୁନା ବିକିଛୁ 12 ବିଲିୟନ ଡଲାରର, ସିଏ ତ ତାକୁ କେଉଁଠି ବିକିଛୁ ବୋଲି କହିବ। ତ ସ୍ପଷ୍ଟୀକରଣ ଆସିଗଲା, ଆମେ ତାକୁ ଦେଖାଉଛୁ। ଏବଂ ଏହା ପରେ ପରେ ଜଷ୍ଟ କିଛି ସମୟ ପରେ ପିଆଇବିର ମଧ୍ୟ ଟ୍ୱିଟ୍ ଆସିଲା, ରିପୋର୍ଟ ଆସିଲା ଟ୍ୱିଟରରେ। ଏ ହେଉଛି ଭାରତ ସରକାରଙ୍କ ସଂସ୍ଥା। ସେ କ'ଣ କହିଲେ? ନାଇଁ ନାଇଁ, ଆମର ତ ଗୋଲ୍ଡ ବିକ୍ରି ହେଇନି, ଏଭଳି ମିଛ ସମ୍ବାଦ କାହିଁକି ପରିବେଷଣ କରାଯାଉଛି? ଏବଂ କେଜରିୱାଲ ଏଭଳିଆ ସମ୍ବାଦ କେଉଁଠୁ ପାଇଲେ ଯେ ଆମର ଗୋଲ୍ଡ ରିଜର୍ଭ ଗଲା ସେପ୍ଟେମ୍ବର 25ରେ 13.92 ମେଟ୍ରିକ୍ ଟନ୍ ଥିଲା ଏବଂ ଜାନୁଆରୀକୁ ଏଟା ବଢ଼ିକି 16.06 ମେଟ୍ରିକ୍ ଟନ୍ ହେଲା ଏବଂ ମେ ମାସ ଶେଷ ସୁଦ୍ଧା ଏହା ବୃଦ୍ଧି ପାଇ 16.85 ମେଟ୍ରିକ୍ ଟନ୍ ହେଇଛି। ତ ଆମର କିଣା ଚାଲିଛି, କମିଲା କେତେବେଳେ? ପରିସ୍ଥିତି ଏମିତି ହେଇନି 1991 ମସିହା ଭଳିଆ ଯେ ଆମ ସୁନା ବନ୍ଧା ଦିଆଯାଇଥିଲା, କଂଗ୍ରେସ ସରକାର ଥିଲା, ଚନ୍ଦ୍ରଶେଖର ସରକାର ଥିଲା। ତ ଏଇଭଳି ଯେଉଁ ମିଛ କଥାଟା କାହିଁକି କୁହାଯାଉଛି, ତା କାରଣ ମଧ୍ୟ ଆମେ ଆପଣଙ୍କୁ କହିବା। ତା ପୂର୍ବରୁ ଆମେ ଆପଣଙ୍କୁ କହିସାରି ଯେ ଆମ ଦେଶରେ ବର୍ତ୍ତମାନ ଯେତିକି ସୁନା ଏବଂ ଫରେନ୍ ମନି ଗଚ୍ଛିତ ଅଛି, ଯଦି ଆମର ଜିଡିପି ଜିରୋ ହେଇଯାଏ, ଯଦି ଆମର ବାହାର ଦେଶରୁ ଇନକମ୍ ନ ଆସେ, ପାର୍ କ୍ୟାପିଟା ପୁରା ଜିରୋ ହେଇଯିବ। ତା ସତ୍ତ୍ୱେ ବି ଆମ ପାଖରେ ଯେତିକି ଗଚ୍ଛିତ ସୁନା ଅଛି, ଯେତିକି ଗଚ୍ଛିତ ବିଦେଶୀ ମୁଦ୍ରା ଅଛି, କାରଣ ଆମେ ଚତୁର୍ଥ ବୃହତ୍ତମ ବର୍ତ୍ତମାନ ଅର୍ଥଶକ୍ତିରେ ଅଛୁ ଜିଡିପିରେ, ତ ଆମେ ତାକୁ 7 ମାସ ପର୍ଯ୍ୟନ୍ତ ଆମ ଭାରତୀୟମାନଙ୍କ ଉପରେ ତାର କିଛି ପ୍ରଭାବ ପଡ଼ିବନି। ପାକିସ୍ତାନ ଭଳିଆ ଭିକାରୀ ହେବାକୁ ଆମକୁ 7 ମାସ ଲାଗିବ। ତ ୟାକୁ ସରକାର ଚାହୁଁଛନ୍ତି, ଯେଉଁ ଗଚ୍ଛିତ ସୁନା ଅଛି, ଗଚ୍ଛିତ ଫରେନ୍ ମନି ଅଛି ଆମ ପାଖରେ, ୟାକୁ ଏକ ବର୍ଷ ପର୍ଯ୍ୟନ୍ତ ଯଦି କୌଣସି ପରିସ୍ଥିତିରେ ଅସୁବିଧା ହେଲା ଭାରତୀୟ ଇକୋନୋମିକୁ, ଗୋଟିଏ ବର୍ଷ ପର୍ଯ୍ୟନ୍ତ ଭାରତର ଜନସାଧାରଣ ଅଭାବ ପରିଲକ୍ଷିତ କରିବେ ନାହିଁ। ଯାହା ପାଇଁ ନରେନ୍ଦ୍ର ମୋଦି କହିଥିଲେ ସୁନା କମ୍ କିଣ। କାରଣ ଭାରତ ସରକାର ଦୁଇ ପ୍ରକାର ସୁନା କିଣନ୍ତି। ଗୋଟିଏ ସୁନା ଲୋକମାନଙ୍କର ବ୍ୟବହାର ପାଇଁ ଏବଂ ଆଉ ଗୋଟିଏ ସୁନା ସରକାର ଗଚ୍ଛିତ ରଖିବା ପାଇଁ। କିଣିବା ପାଇଁ ସୁନା ଯେଉଁ ଲୋକମାନେ କିଣୁଛନ୍ତି, ତାକୁ ନେଉଛନ୍ତି, ଗହଣା କରୁଛନ୍ତି, ବାକ୍ସ ଭିତରେ ରଖିଦେଉଛନ୍ତି, ଦେଶ ହିତରେ ଲାଗୁନାହିଁ। ଏବଂ ଏଟାକୁ ଦେଶ ଯେଉଁ ଫରେନ୍ରୁ ତା ସୁନା କିଣିକି ଆଣୁଛି, ଦେଶର ଫରେନ୍ କରେନ୍ସି ଖର୍ଚ୍ଚ ହେଇଯାଉଛି। ଆଉ ଯେଉଁ ସୁନାଟା ଗଚ୍ଛିତ କରିକି ରଖୁଛି ଭାରତ, ଏ ସୁନା ଗଚ୍ଛିତ ରଖିଲେ ଆମର ମୁଦ୍ରା, ରୂପୟା କୁହନ୍ତୁ, ଟଙ୍କା କୁହନ୍ତୁ, ୟାର ମୂଲ୍ୟ ସ୍ଥିର ରହିବ, ଅସ୍ଥିର ଆଉ ହେବନି। ଏ ହେଉଛି ଇକୋନୋମି ଟର୍ମ। ଯେଉଁମାନେ ଇକୋନୋମି ଷ୍ଟୁଡେଣ୍ଟ ଅଛନ୍ତି କି ଧାରଣା ଥିବ, ସେମାନେ ଆମ ଅପେକ୍ଷା ଅଧିକା ବୁଝିପାରିବେ। ଆମେ ଯଦି ଭୁଲ କହୁଥିବା, ତାର ମଧ୍ୟ କମେଣ୍ଟ ଜରିଆରେ ଆସିବ। ଯେଉଁମାନେ ଶସ୍ତା ଲୋକ, କକ୍ରୋଚ ଶ୍ରେଣୀର ଲୋକ, ରାଜକୁମାର ଶ୍ରେଣୀର ଲୋକ, ସେ ଆମକୁ କମେଣ୍ଟ କରିବେ। ଆମେ ଜାଣିଛୁ ପ୍ରିୟ ଦର୍ଶକ, ଆମେ ଜଣେ ଇକୋନୋମିଷ୍ଟ ନୁହଁ, ପଢ଼ି ଶୁଣିକି ଯେତିକି କହୁଛୁ, ଭୁଲ ଥାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମେ ଆପଣଙ୍କୁ ଯେତେବେଳେ ଆମ ଦେଶର ବଢ଼ୁଛି, ଅର୍ଥନୀତି ବଢ଼ୁଛି, ଜିଡିପି ବଢ଼ୁଛି, ଆପଣ ଦେଖନ୍ତୁ ୱାର୍ଲଡ ବ୍ୟାଙ୍କ କ'ଣ କହୁଛନ୍ତି, ଆମେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ ଏବଂ ଆଇଏମ୍ଏଫ୍ ସେ କ'ଣ କହୁଛି, ତା ରିପୋର୍ଟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ India is fastest growing economy ଏବଂ ଭାରତ ଗୋଟିଏ ମାତ୍ର ଦେଶ ଯାହାର ଇକୋନୋମି ଅତି ତୀବ୍ରତା ସହକାରେ ଉପରକୁ ଯାଉଥିବା ବେଳେ ବିଶ୍ୱର ଅନ୍ୟ ଦେଶର ଇକୋନୋମି ଡାଉନଫଲ୍ ହେଉଛି। ଏଇଟା ହେଉଛି କିଛି ବିଦେଶୀ ସମ୍ବାଦପତ୍ର, ଆମେରିକା, ଏମାନଙ୍କର ହଜମ ହେଉନି। କାରଣ ଭାରତ ଉପରକୁ ଉଠୁ କେହି ଜଣେ ଚାହାନ୍ତି। ତୃତୀୟ ବିଶ୍ୱର ରାଷ୍ଟ୍ର ସମସ୍ତଙ୍କୁ ନାଲି ଆଖି ଦେଖାଉଛି, ଆମେରିକା ଆଗରେ ମଥାନତ କରୁନାହିଁ ଏବଂ ବର୍ତ୍ତମାନ ଆଜିକାଲି ବିକିଲାଣି ସବୁ କ୍ଷେପଣାସ୍ତ୍ର, ଯୁଦ୍ଧାସ୍ତ୍ର ବିକିକି ପୁଣି ତାର ଜିଡିପିକୁ ବୃଦ୍ଧି କରିବାକୁ ଚାହୁଁଛି, ଶକ୍ତିଶାଳୀ ହେବାକୁ ଚାହୁଁଛି। ଆକୁ ସହଜରେ କିଛି ବିଦେଶୀ ସଂସ୍ଥା, ଯେମିତି ଡୋନାଲ୍ଡ ଟ୍ରମ୍ପ ବେଳେବେଳେ କହୁନାହାନ୍ତି, ସେମିତି ଷ୍ଟେଟ୍, ଡିପ୍ ଷ୍ଟେଟ୍ କହୁନି ଏବଂ ତାଙ୍କ ସାଙ୍ଗରେ ଆମ ରାହୁଲ ଗାନ୍ଧୀ ହାତ ମିଳେଇ ନାହାନ୍ତି, ତାଙ୍କ ସାଙ୍ଗରେ କେଜରିୱାଲ ହାତ ମିଳେଇଛନ୍ତି। କକ୍ରୋଚ ବାହାରିଲେଣି, ଅସରପା, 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 ଅସରପା କ'ଣ ମାରି ଦିଅନ୍ତି ନା, ସବୁ ଖାଇଯାଆନ୍ତି, ଗନ୍ଧାନ୍ତି, ନଷ୍ଟ ହେଇଯାଏ, ରୋଗ ସବୁ ହୁଏ, ବିଷ ପକେଇ ମାରିଦିଅନ୍ତି। ସେ ବିଷ ପକେଇ ମରିବେ ସେମାନେ। ପ୍ରିୟ ଦର୍ଶକ ବନ୍ଧୁ, ତ ଯେତେବେଳେ ବିଶ୍ୱ ବ୍ୟାଙ୍କ ଏ କଥା କହୁଛି, ଯେତେବେଳେ ଆଇଏମ୍ଏଫ୍ କହୁଛି ନାଇଁ ଭାରତ ଗ୍ରୋଇଂ, ସେ ବିକି ନାହିଁ, ତ ସେତେବେଳେ କାହିଁକି ବିଶ୍ୱର କିଛି ଖବରକାଗଜ ଯଥା ରଏଟର ଏବଂ ବ୍ଲୁମବର୍ଗ, ଏସବୁ କାଗଜ କାହିଁକି ଆମ ବିରୁଦ୍ଧରେ କହୁଛନ୍ତି? ଅସୂୟା ହେଉଛି, ଭାରତ ଆଗକୁ ଉଠୁ ଚାହୁଁନାହାନ୍ତି ଏବଂ ତାଙ୍କୁ ସମର୍ଥନ ଆମ ଦେଶ ଭିତରୁ ରହୁଛି। ଦେଶ ଭିତରୁ କାହିଁକି ରହୁଛି ନା ନରେନ୍ଦ୍ର ମୋଦି ଗୋଟେ ଚା ବାଲା, ସେ ଦେଶକୁ ଆଗକୁ ନେବ, ୟାକୁ ବରଦାସ୍ତ କରାଯାଇପାରୁନି। ଆମ ଓଡ଼ିଶାରେ ବି ଅଛନ୍ତି ବହୁତ ଆମର ଦର୍ଶକ ଅଛନ୍ତି, ଅଡ଼ୁଆ ତଡ଼ୁଆ ଅସଭ୍ୟ ଅଶ୍ଳୀଳ କମେଣ୍ଟ ମଧ୍ୟ କରନ୍ତି। ଆମେ ତାକୁ ଖାତିର କରୁନୁ। ଆମେ ସମାଲୋଚନାକୁ ଯେତିକି ଗ୍ରହଣ କରୁ, ପ୍ରଶଂସାକୁ ସେତିକି ଦୂର ଗ୍ରହଣ କରୁ। କିନ୍ତୁ ଏଇ ଯେଉଁ ଭାଷା ପ୍ରୟୋଗକୁ ଆମକୁ, ଆମେ ଯଦିଓ ସମାନ ଭାଷା ପ୍ରୟୋଗ କରିପାରିବୁ, କରିବାକୁ ଆଉ ସେ ସମୟ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଠି ଆପଣଙ୍କୁ କହୁଛୁ, ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନଙ୍କ ସରକାର ଥିଲା। 91ରେ ଆମର ଆର୍ଥିକ ଅବସ୍ଥା ଦୁରବସ୍ଥା ହେଇଥିଲା। ବର୍ତ୍ତମାନ ତ 7 ମାସ ପାଇଁ ଗଚ୍ଛିତ ଅଛି, ସେତେବେଳେ ମାତ୍ର ଥିଲା 3 ଦିନ। 1991 ମସିହାର କଥା କହୁଛୁ। ଯେତିକି ଆମ ପାଖରେ ଫଣ୍ଡସ୍ ଥିଲା, ବୈଦେଶିକ ମୁଦ୍ରା ଥିଲା, ମାତ୍ର 3 ଦିନ ଆମେ ଚଳିଥାନ୍ତୁ। ସେତେବେଳେ କାମଚଳା ପ୍ରଧାନମନ୍ତ୍ରୀ ଥାନ୍ତି ଚନ୍ଦ୍ରଶେଖର ଏବଂ ଯଶବନ୍ତ ସିହ୍ନା ଥିଲେ ଅର୍ଥମନ୍ତ୍ରୀ। ସେ ସମୟରେ 20 ମେଟ୍ରିକ୍ ଟନ୍ ସୁନା ସୁଇଜରଲ୍ୟାଣ୍ଡକୁ ବିକ୍ରି ହେଇଥିଲା ଏବଂ ଅର୍ଥ ଆସିଥିଲା। ଏବଂ ତାପରେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ପିଭି ନରସିଂହ ରାଓ, କଂଗ୍ରେସର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ପାଖରେ ଅର୍ଥମନ୍ତ୍ରୀ ଥିଲେ। ତାପରେ ପ୍ରଧାନମନ୍ତ୍ରୀ ହେଲେ ମନମୋହନ ସିଂ ଏବଂ ତାଙ୍କ ସମୟରେ 40 ଟନ୍ ସୁନା ବିକ୍ରି ହେଇଥିଲା ଏବଂ ଏ ସୁନା ବ୍ୟାଙ୍କ ଅଫ୍ ଇଂଲଣ୍ଡକୁ ଯାଇଥିଲା ଏବଂ ସେତେବେଳେ $405 ଋଣ ଭାରତ ପାଇଥିଲା ଏବଂ ସମୁଦାୟ 600 ମିଲିୟନ ଡଲାର ଋଣ ବିଶ୍ୱ ଲଣ୍ଡନ ଦେଇଥିଲା ଏବଂ 405 ସୁନା ବଦଳି ଦେଇଥିଲା ଏବଂ କରଜ ସୂତ୍ରରେ ଅବଶିଷ୍ଟ 195 ମିଲିୟନ ଡଲାର ଆମେ ଆଣିଥିଲୁ। ସେ ସ୍ଥିତି ବର୍ତ୍ତମାନ ଭାରତବର୍ଷରେ ନାହିଁ। ଖାଲି ଚିତ୍କାର କରୁଛନ୍ତି ଅରବିନ୍ଦ କେଜରିୱାଲ। ତାଙ୍କ କଥା ଯେହେତୁ ସତ୍ୟତା ନାହିଁ, ଆମେ ଭାବୁଛୁ ରାହୁଲ ଗାନ୍ଧୀ ସେଇଥିପାଇଁ ଚୁପ୍ ହେଇକି ଅଛନ୍ତି। ରଏଟର କ'ଣ ଲେଖୁଛି ଦେଖନ୍ତୁ, 29 ମେ 2026ରେ ଯେ ବିଦେଶୀ ସ୍ୱର୍ଣ୍ଣ ଭଣ୍ଡାର ଭାରତ ପାଖରେ ନାହିଁ, ସର୍ବନିମ୍ନ ସ୍ତରରେ ଅଛି। ଆକ୍ଚୁଆଲି ସେଦିନ କ'ଣ ଥିଲା, ସେଇ ଡେଟ୍ରେ ଭାରତୀୟ ସେୟାର ମାର୍କେଟ ଡାଉନଫଲ୍ ହେଇଥିଲା, ସର୍ବାଧିକ ଡାଉନଫଲ୍ ହେଇଥିଲା। ତାକୁ ରଏଟର କ'ଣ କହିଲା, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ପ୍ରିୟ ଦର୍ଶକ। ରଏଟର ପେପର କଟ୍ ଆମେ ଆପଣଙ୍କୁ ଦେଖାଉଛୁ ଯେ ଏଠି ବିଦେଶୀ ମୁଦ୍ରା ସର୍ବନିମ୍ନ ସ୍ତର ରହିଛି। ତ ଆମେ ଆପଣଙ୍କୁ ଏହା କହିଲୁ ଯେ ସେମାନେ ସହିପାରୁନାହାନ୍ତି, ତ ୟାକୁ କେମିତି ବନ୍ଦ କରିବେ? ଏଇଥିପାଇଁ ଏଇଥି ଭଳିଆ ବନ୍ଦ କରିବେ, ଯେତେବେଳେ ଦେଖିବେ ବିଶ୍ୱରେ ପ୍ରକଳ୍ପ ହେଇଯିବ, ଡିକ୍ଲେୟାର ହେଇଯିବ ଯେ ଭାରତ ଇକୋନୋମି ଡାଉନଫଲ୍ ହେଉଛି, ଭାରତ ଇକୋନୋମିରେ ଇନଭେଷ୍ଟମେଣ୍ଟ କଲେ ଇନଭେଷ୍ଟର ମାନେ କ'ଣ ଭାବିବେ ଯେ ଏଠି ଇନଭେଷ୍ଟମେଣ୍ଟ କଲେ ଆମେ ସୁରକ୍ଷିତ ନୁହେଁ, ଇଏ ବି ପାକିସ୍ତାନ ଭଳିଆ ଭିକମଗା ଦେଶ, ବାଂଲାଦେଶ ଭଳିଆ ଭିକମଗା ଦେଶ, ବହୁତ ଭିକମଗା ଦେଶ ଅଛି ନା। କାହିଁକି ଯଦି ଆପଣ ଭିକ ମାଗିବେ, ପଇସା ଦେଇପାରିବେ, ଆପଣ କାହିଁ ଧାର ଦେବ, ଉଧାର ଦେବ, ଆପଣ କୁହନ୍ତୁ? ତ ଉଦ୍ଦେଶ୍ୟ ହେଉଛି ଭାରତୀୟ ଇକୋନୋମିକୁ ଡାଉନଫଲ୍ କରିବେ, ଭାରତର ବେକାରୀ ସମସ୍ୟା ହେବ ଏବଂ ଭାରତୀୟର ଯେଉଁ ଏଇ କକ୍ରୋଚ ବାହିନୀ ବାହାର କରୁଛନ୍ତି, ସେମାନଙ୍କ ପ୍ରରୋଚନାରେ ସେମାନେ ଆନ୍ଦୋଳନ କରିବେ, ନରେନ୍ଦ୍ର ମୋଦି ବିଦା ହେଇଯିବେ ଏବଂ ତାପରେ ବିଦେଶୀଙ୍କ କଥାରେ, ଭାରତ ବିରୋଧୀ ଶକ୍ତିଙ୍କ କଥାରେ ଯିଏ ପ୍ରଧାନମନ୍ତ୍ରୀ ହେବେ ଚାଲିବ, ଯାହା ପାଇଁ ଏ ବିରୋଧ ହେଉଛି। ତ ଏଇ ଯେଉଁ ମିଛ କଥା ଆଲୋଚନା ହେଉଛି, ୟା ପାଇଁ PIB ମଧ୍ୟ ସମାନ କଥା କହିଛନ୍ତି ଯେ ଏଠି ଯେମିତି ଆମର କକ୍ରୋଚ ମାନେ କ'ଣ କହିଲେ, ସବୁ ବିକିଦେଲେ, ଏୟାରଲାଇନ୍ସ ବିକିଦେଲେ, ଟ୍ରେନ୍ ବିକିଦେଲେ, ଏବେ ସୁନା ବିକିଦେଲେ। କକ୍ରୋଚ କହୁଛି, ସବୁ ମିଛ କଥା କହୁଛି, ଦେଶ ବିରୋଧୀ କଥା କହୁଛି, ମୋଦିଙ୍କୁ କେମିତି ବଦନାମ କରିବା କଥା କହୁଛି, କେମିତି ଉତ୍ତ୍ୟକ୍ତ କରିବେ ଯୁବ ସମାଜକୁ। ଜେଏନଜି ଗୋଟେ କାଢ଼ିଛନ୍ତି, ଆସିବେ, ଲକ୍ଷ ଲକ୍ଷ ଲୋକ ପହଞ୍ଚିବେ ଏବଂ ହିଂସା ହେବ, ଏତେ ଜୋର ହିଂସା ହେବ, ନରେନ୍ଦ୍ର ମୋଦି ଇସ୍ତଫା ଦେଇଦେବେ। ଲକ୍ଷ୍ୟ ଏଇଟା ନା। ତ ୟାକୁ ଲକ୍ଷ୍ୟ କରିକି ଭାରତ ସରକାର ଗୋଟେ ନିୟମ ପ୍ରଣୟନ କରୁଛନ୍ତି, ସେଟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେଇଠି ହେଲା, ଯିଏ ଭାରତର ଜାତୀୟତା ଏବଂ ଭାରତର ଡିଗ୍ନିଟି, ଭାରତର GDP ଆଦି ସ୍ପର୍ଶକାତରକୁ ନେଇ ସମ୍ବାଦ, ମିଛ ସମ୍ବାଦ ପରିବେଷଣ କରିବେ, ସେମାନଙ୍କୁ ଦଣ୍ଡବିଧାନ ହେବ, ସେମାନଙ୍କୁ ବେନ୍ କରାଯିବ, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ ଏବଂ ଏ ହେବା ମଧ୍ୟ ଆବଶ୍ୟକ। କାରଣ ଭାରତ ଯେଉଁଭଳି ଭାବରେ ବଢ଼ୁଛି, ଅର୍ଥନୀତି ଯେଉଁଭଳି ଭାବରେ ବଢ଼ୁଛି, ଭାରତର ଆନ୍ତର୍ଜାତିକ ସମ୍ମାନ ଯେଭଳି ଭଳିଆ ବଢ଼ୁଛି ଏବଂ ଭାରତର ଯେମିତି ବିଶ୍ୱର ଆବଶ୍ୟକତା ବଢ଼ୁଛି, ୟାକୁ ହଜମ କରିପାରୁନଥିବା ଶକ୍ତିମାନଙ୍କ ସହ ଯେଉଁଭଳି ଭାବରେ କକ୍ରୋଚ ବାହିନୀ, ଯୁବରାଜ ବାହିନୀ, ଟ୍ରମ୍ପ ବାହିନୀ, ପାକିସ୍ତାନ ବାହିନୀ ଏବଂ ଡିପ୍ ଷ୍ଟେଟ୍ ବାହିନୀ ଅଛନ୍ତି ଏବଂ ତାଙ୍କୁ ପ୍ରତିହିତ କରିକି ଭାରତର ଇକୋନୋମି ଯେମିତି ଆଗକୁ ଯାଉଛି, ଭାରତର ପ୍ରଭାବ ଯେମିତି ବୃଦ୍ଧି ହେଉଛି, ଇଏ ବିଶ୍ୱଗୁରୁ ହେବା ବହୁତ ଜଲ୍ଦି ହେବ ଏବଂ ଭାରତ ସମସ୍ତଙ୍କର ପ୍ରିୟଭାଜନ ହେବ ଏବଂ ବିଶ୍ୱରେ ପ୍ରଶଂସିତ ହେବ, ନମ୍ବର 1 ହେବ। ଏ ଦିନକୁ ଆମେ ଅପେକ୍ଷା କରିକି ରହିବା। ନମସ୍କାର।